ନିଦ ଏବେ ଫିଲହାଲ ଭାଙ୍ଗିଲା ଭାଇ। ଏବେ ଟାଇମ୍ ହେଇଛି 4:30। ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ଦେନ୍ ଜିମ୍ ଯିବା। ତାପରେ ଅଲଗା ଗୋଟେ ଭଲ ଜାଗାକୁ ନେଇକି ଯିବି, ସେଇଟା ଦେଖେଇବି, ସେଇଟା ଡାଇରେକ୍ଟ ନେଇକି ଦେଖେଇବି। ସେଇଟା ମୁଁ କହିବିନି। ଆମର ଏଠିକାର ଫେମସ୍, ପ୍ରତିବର୍ଷ ହୁଏ, ସେଇଟା ଡାଇରେକ୍ଟ ନେଇକି ଆପଣମାନଙ୍କୁ ଭେଟେଇବି। ଚାଲନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର, ମୋ ବ୍ଲଗ୍କୁ ମୁଁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯିବା, ଏବେ ରେଡ଼ି ହେଇଗଲି, ଏବେ ଯିବା ଜିମ୍। ଟିକେ ଖାଇବା ପାଇବା ବି ହେଇଗଲା, ତ ଏବେ ଜିମ୍ ଯିବା। ଜିମ୍ରୁ ଆସି ଡାଇରେକ୍ଟ ଯେଉଁ ଜାଗାକୁ ନେବି, ସେଇଟା କେବେ ସ୍କିପ୍ କରିବେନି, ସେଇଟା ଦେଖିବେ। ଚାଲନ୍ତୁ। ଜିମ୍ ତ ଆୟୋଜନ ସାରିଯାଇଛି, ବଡି ହେଇଗଲାଣି। ହଁ ହଁ ନା। ସାଙ୍ଗ ଡାକୁଥିଲା କି ତା ସାଙ୍ଗେ ଯିବାକୁ। ଆଉ ଗୋଟେ ପିଲାଟା ଆମର ଆଉଛି ତା ସେନ୍ତରା, ଆଉ ଏପର୍ଯ୍ୟନ୍ତ ମାନେ ଆସିକି ପହଞ୍ଚି ପାରୁନି। ମାନେ ମୁଁ ତା ଲାଗି ଠିଆ ହେଇଛି, କେତେବେଳେ ଆସିବ ଦେଖାଯାଉ। ଯାଅ, I love Indupur ହେଇଯାଇଛି, I love Indupur. ଖାଲି ଲୋକ ଉପରେ। କ'ଣ ଚାଲିଛି? ଅଳ୍ପ ଅଛନ୍ତି ଲୋକ ସବୁ, ଏତେ ଲୋକ ନାହାନ୍ତି କାଇଁ। ଭାଇ, ସେଠି ଗାଧେଇବୁ କି ନାହିଁ, ବୁଡ଼ ପକେଇବୁ ନାହିଁ, ଆଗେ ଭାବିଲୁ କିଛି ସମୟ ସେଠି ଆମେ ପକେଇବା ନା ପକେଇବାନି, ପକେଇବା ନା ପକେଇବାନି। ଦେନ୍ ଡିସାଇଡ଼୍ କଲୁ ନାହିଁ, ଯିବା ଥରେ ବୁଡ଼ିକି ପଳେଇ ଆସିବା। ଆଉ ମୋର କିନ୍ତୁ ଥରେ ବୁଡ଼ିବା ହେଇଗଲା। ଆଉ ତାପରେ ବର୍ଷା ଟିକେ ଟିକେ ପଡ଼ୁଥାଏ, ତା ଯେଉଁ ଶୀତ ଲାଗୁଥାଏ ଭାଇ, ସକାଳୁ ସକାଳୁ ଗାଧେଇବ ନଈରେ, କିନ୍ତୁ ଆକ୍ଚୁଆଲି ପେଟ ଫେଟ ପୁରା ଥଣ୍ଡା ହେଇଯିବ। ଗାଧେଇବାଟା ଭଲ କିନ୍ତୁ ନଈରେ ଆକ୍ଚୁଆଲି।
ନା ନା, ତୁ ବୁଡ଼ ପକା, ଆଉ ଥରେ ପକା। ମୁଁ କରିନି ନା, କରିନି କରିନି।
କଷ୍ଟରେ ଗାଧୁଆଟା ପୁରା ସମ୍ପନ୍ନ ହେଲା ନୁହଁ, ବହୁତ କଷ୍ଟ, ଅତିରିକ୍ତ କଷ୍ଟ। ଛାଡ଼, ଗାଧେଇଲେ ଆଉ ଆଇଛେ ମାନେ ବୁଡ଼ ପକେଇବାକୁ ଗାଧେଇବାକୁ ପଡ଼ିବ। ଗାଧୁଆ ତ ସରିଗଲା, ଫିଲହାଲ ଠାକୁରଙ୍କୁ ଟିକେ ଆମର ଦର୍ଶନ କରିବା, ଯିଏ ଆମର ପ୍ରତ୍ୟକ୍ଷଦର୍ଶୀ ମା ଚଣ୍ଡୀଦେବୀ ମା, ତାଙ୍କୁ ଟିକେ ଦର୍ଶନ କରି ଦେନ୍ ଟିକେ ଏକଡ଼ ସେକଡ଼ ବୁଲିବାଲି ଦେନ୍ ଘରକୁ ଯିବା ଆଉ। ହ୍ୟାଲୋ। ଚାଲୁନୁ। ଚପଲ ଉଣ୍ଡାଳ, ଚପଲ କାହିଁ? ଚପଲ କିଏ ନେଇଗଲା?
ଆସିପାରିବିନି ନା ଫେର କେତେବେଳେ ବୁଲିକି ପଳାଏ।
ସିଏ କୁଆଡ଼େ ଗଲା? ତୋଫାନ, ତୋଫାନର ମୁଁ ଦେଖ, ତୋଫାନ ଚପଲ କିଏ ନେଲା? ଜୀବନରେ ଫାର୍ଷ୍ଟ ଟାଇମ୍ ମନ୍ଦିରରୁ କିଏ ଜୋତା ନେଇକି ପଳେଇଲା। ଚୋରି ତ ହେଇନି, ମତଲବ କିଏ ନେଇଗଲା, ମାନେ ଜାଣିପାରୁନି ନେଇଯାଇଛି। ଆଉ ଖୋଜିକି ପାଇଲୁନି, ଲାଷ୍ଟକୁ ସେଠୁ ପଳେଇଲୁ। କେତେବେଳେ ରାତିରେ ବ୍ଲଗ୍ କଲେ ତ ଦେଖେଇବି। ତ ଦିନରେ ଏତେ ତ ଜଣାପଡ଼ୁନି, ସକାଳୁ ସକାଳୁ ଦୋକାନ କିଛି ଖୋଲା ହେଇନି, ନହେଲେ ବହୁତ ବଡ଼ ଆକାରରେ ହୁଏ। ତ ଏଇଟା ରାତିରେ କେବେ ବ୍ଲଗ୍ କଲେ ସେଇଥିରେ ପକେଇବି ଆଣ୍ଡ ଆପଣମାନେ ଦେଖିବେ ଆଣ୍ଡ ଏନ୍ଜୟ ବି ଭରା କରିବେ। ଆଣ୍ଡ ହଁ, ମାନେ ବର୍ଷା ପାଇଁ ମାନେ ଟୋଟାଲି ମାନେ କମ୍ ଲୋକ ହେଇଛନ୍ତି, ନହେଲେ ବହୁତ ଲୋକ ହେଇଥାନ୍ତେ। କ'ଣ ବାରୁଣୀ ବିଷୟରେ କ'ଣ କହିବୁ?
ବାରୁଣୀ ଆଉ କ'ଣ, ପ୍ରତିବର୍ଷ ଲୋକ ହୁଅନ୍ତି ଏଠି। ଆମର ମା ଚଣ୍ଡୀଦେବୀ ମା ଅଛନ୍ତି, ବହୁତ ବହୁତ ଲୋକ ବି ହୁଅନ୍ତି, ବହୁତ ପଦା ଲୋକ ବି ବହୁତ ଆସନ୍ତି ଆମ ଦେଖିବାକୁ। କ'ଣ କରିବା, ବର୍ଷକ ଥରେ ଆଉ ଟିକେ ବୁଡ଼େଇ ଦେବା କଥା। କ'ଣ କରିବା, ପାଗ ଖରାପ କରିଦେଲା, ଆଉ କିଛି ନୁହଁ, ସବୁ ଠିକ୍ ଅଛି, ପାଗଟା ଖରାପ କରିଦେଲା।
ଗାଧେଇ ସାରିଲୁଣି?
ଗାଧେଇ ପାଧେଇ ସବୁ ଆଇଛୁ, ହେଲେ ତିଲକଟା ମରା ହେଇନି।
ମରା ହେଇନି। ଆଉ ଆର ହେଇନି ସକାଳୁ?
ସକାଳୁ ହେଇଯାଇଛି।
ହେଇସାରିଲାଣି?
ହଁ।
ପଡ଼ିନି।
କ'ଣ କରିବା ଆଉ।
ତ ମୁଁ ପଳେଇ ଆସିଲି, ଗାଧୁଆ ପାଧୁଆ ହେଲା, ଅଲଗା ପ୍ରକାର ପୁରା ଫିଲ୍ ହେଲା। ତ ଠାକୁରଙ୍କ ଦର୍ଶନ ହେଲା, ସବୁ କିଛି ହେଲା। ଦେନ୍ ଏବେ ଘରେ। ତ ଆପଣମାନେ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଏଇଟା କେନ୍ଦ୍ରାପଡ଼ାର ଇନ୍ଦୁପୁର ଗାଁରେ ହେଉଛି ଏଇଟା ବାରୁଣୀ ମେଳା, ସବୁଠୁ ବଡ଼ ମେଳା ଏଇଟା ହୁଏ। ସମସ୍ତଙ୍କର ମାନେ ଅପେକ୍ଷା ଥାଏ କେବେ ଏଇଟା ଆସିବ। ତ ଫିଲହାଲ ପଳେଇଛି, ତ ଆପଣମାନେ ଆସନ୍ତୁ, ମୁଁ ତ କହିବି ଆସନ୍ତୁ, ଭଲସେ ଏନ୍ଜୟ କରନ୍ତୁ, କିଛି ଅସୁବିଧା ହେବାର ନାହିଁ ଭାଇ। ତ ଚାଲ, ମୁଁ ରହୁଛି, ଟାଟା, ବାଏ ବାଏ।